ଶୀତ ଦିନ ଏବେ ମାଘ ମାସ ଏବଂ ମାଘ ମାସରେ ବାଘ ଭଳି ଶୀତ ହେବା କଥା, କିନ୍ତୁ ମାଘ ମାସରେ ବର୍ତ୍ତମାନ ବିପରୀତ ଦେଖିବାକୁ ମିଳୁଛି। ଗରମ ହେଉଛି, ଗୁଳୁଗୁଳି ହେଉଛି, ରାତିର ତାପମାତ୍ରା ବି ବଢ଼ିଯାଉଛି। କ'ଣ ପାଇଁ ଏ ପରିବର୍ତ୍ତନ? ଅଧିକ ଆଲୋଚନା ପାଇଁ ନିରୁପମା ଆପଣଙ୍କଠୁ ଟିକେ ଜାଣିବାକୁ ଚାହିଁବୁ, ପାଣିପାଗ କେନ୍ଦ୍ର ତରଫରୁ ନିର୍ଦ୍ଦିଷ୍ଟ ଭାବରେ କ'ଣ କୁହାଯାଇଛି ଏହାର କାରଣ ନେଇ ଏବଂ କେତେ ଦିନ ଏମିତି ସମସ୍ୟା କିମ୍ବା ଏମିତି ସ୍ଥିତି ଜାରି ରହିବ?
ବନ୍ଦିତା, ଯଦି ଆମେ ପ୍ରଥମ କଥା କହିବା, ଇଏ ହେଉଛି ଜାନୁଆରି ମାସ ବା ମାଘ ମାସ ଯାହାକୁ କୁହାଯାଏ ଏବଂ ଏହି ସମୟରେ ଯେଉଁ ଶୀତ ଅନୁଭୂତ ହେବା କଥା ତାହା ବର୍ତ୍ତମାନ ହେଉନାହିଁ ଏବଂ ଯାହା ଏହାର କାରଣ ରହିଛି, ଓଡ଼ିଶା ଉପକୂଳରେ ଏକ ଗୁରୁଚାପ ବଳୟ ସକ୍ରିୟ ରହିଛି ଏବଂ ତାର ପ୍ରଭାବରେ ଆମେ ଯଦି କହିବା ରାଜ୍ୟକୁ ବଙ୍ଗୋପସାଗରରୁ ଉଷ୍ମ ଜଳୀୟ ବାଷ୍ପ କ୍ରମାଗତ ଭାବରେ ପ୍ରବେଶ କରୁଛି, ଯାହା ପ୍ରଭାବରେ ରାତିର ତାପମାତ୍ରା ହ୍ରାସ ପାଇପାରୁନାହିଁ କି ଶୀତ ଅଧିକ ଅନୁଭୂତ ହେଉନାହିଁ ଏବଂ ଏହା ସହିତ ଦିନର ତାପମାତ୍ରା ମଧ୍ୟ ବୃଦ୍ଧି ପାଇଛି, ଯାହାର ପ୍ରଭାବରେ ଆମେ ଯଦି ଦେଖିବା ଦିନରେ ଟାଣ ଖରା ଅନୁଭୂତ ହେଉଛି ଏବଂ ଜଳବାୟୁରେ ଆମେ କହିବା ଯଦି ଆର୍ଦ୍ରତା ଯଥେଷ୍ଟ ଅଧିକ ପରିମାଣରେ ରହୁଥିବାରୁ ଯେତେବେଳେ ଆମେ ଦେଖିବା ଦିନ ଯେତିକି ବଢ଼ିବାରେ ଲାଗୁଛି ଗୁଳୁଗୁଳି ମଧ୍ୟ ଅନୁଭୂତ ହେଉଛି, କାରଣ ଏହାର କାରଣ ରହିଛି ଯେ ବାୟୁମଣ୍ଡଳରେ ଅଧିକ ଜଳୀୟ ବାଷ୍ପ ବା ଆର୍ଦ୍ରତା ଯଥେଷ୍ଟ ପରିମାଣରେ ଅଧିକ ରହୁଛି। ଏବଂ ଆମେ ଯଦି ଦେଖିବା ଜାନୁଆରି ମାସରେ ବା ମାଘ ମାସରେ ଆମେ ଯଦି କହିବା ସାଧାରଣତଃ ଦିନର ତାପମାତ୍ରା 27ରୁ 28 ଡିଗ୍ରୀ ରେକର୍ଡ କରାଯାଉଥିବା ବେଳେ ବିଗତ ବର୍ଷଗୁଡ଼ିକରେ ଚଳିତ ବର୍ଷ ଏଥିରେ ବ୍ୟତିକ୍ରମ ଦେଖିବାକୁ ମିଳିଛି ଏବଂ ତାପମାତ୍ରା ପାଖାପାଖି 33ରୁ 34 ଡିଗ୍ରୀ ପର୍ଯ୍ୟନ୍ତ ମଧ୍ୟ ପହଞ୍ଚିଲାଣି। ଗତ 2 ଦିନ ତଳେ ଆମେ ଯଦି ଦେଖିବା ଦ୍ୱୈତନଗରରେ ମଧ୍ୟ ତାପମାତ୍ରା 34 ଡିଗ୍ରୀ 2 ଡିଗ୍ରୀ ରହିଥିବା ବେଳେ ଦକ୍ଷିଣ ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ମାଲକାନଗିରି, କୋରାପୁଟ କଥା ଆମେ ଯଦି କହିବା ସେଠି ମଧ୍ୟ 34 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି ଏବଂ ଅଧିକାଂଶ ସହରର ତାପମାତ୍ରା ଆମେ ଯଦି କହିବା 30 କିମ୍ବା 30 ଡିଗ୍ରୀରୁ ଅଧିକ ରହୁଛି। ସାଧାରଣତଃ ଯାହା ଆମେ ଯଦି କହିବା ମାର୍ଚ୍ଚ ମାସରେ ଦେଖିବାକୁ ମିଳେ ତାହା ଚଳିତ ବର୍ଷ ଜାନୁଆରି ମାସରୁ ଦେଖିବାକୁ ମିଳିଛି ଏବଂ ଏହାର ଯେଉଁ କାରଣ ରହିଛି, ଯେତେବେଳେ ବାୟୁ ଚଳନରେ ବ୍ୟତିକ୍ରମ ଦେଖାଯାଉଛି, ବାୟୁ ଚଳନରେ ଫରକ ଦେଖିବାକୁ ମିଳୁଛି, ଜଳବାୟୁରେ ମଧ୍ୟ ପରିବର୍ତ୍ତନ ହୋଇଛି ଏବଂ ଯେଉଁ ଆମେ ଯଦି କହିବା ପଶ୍ଚିମ ଏବଂ ଉତ୍ତର ଭାଗରେ ଯେଉଁଭଳି ଭାବରେ ପଶ୍ଚିମା ଝଡ଼ର ପ୍ରଭାବରେ ଆମେ ଯଦି କହିବା ତୁଷାରପାତ ହେଉଛି, କିନ୍ତୁ ସେଇ ଉତ୍ତରା ପବନ ରାଜ୍ୟକୁ ପ୍ରବେଶ କରିପାରୁନାହିଁ, କାରଣ ଓଡ଼ିଶା ଉପକୂଳରେ ଆମେ ଯଦି କହିବା ପଶ୍ଚିମା ଝଡ଼ର ଅନୁପସ୍ଥିତି ରହିଛି ବା ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳୁନି, ଯାହା ଉତ୍ତର ଦିଗରୁ ଶୁଷ୍କ ଏବଂ ଥଣ୍ଡା ପବନ ରାଜ୍ୟକୁ ଟାଣି ଆଣେ ତାହା ମଧ୍ୟ ଦେଖିବାକୁ ମିଳୁନାହିଁ, ଯାହାର ପ୍ରଭାବରେ ଚଳିତ ବର୍ଷ ତାପମାତ୍ରା ହ୍ରାସ ବିଶେଷ ପାଇପାରି ନାହିଁ କିମ୍ବା ଶୀତ ଅନୁଭୂତ ହେଉନାହିଁ। ଏବଂ ବର୍ତ୍ତମାନର ସ୍ଥିତି ଯଦି ଆମେ କହିବା ମାଘ ମାସରେ ସାରା ରାଜ୍ୟରେ ତାପମାତ୍ରା ସ୍ୱାଭାବିକ ଠାରୁ ଯଥେଷ୍ଟ ଅଧିକ ରହିଛି, ପାଖାପାଖି 6 ଡିଗ୍ରୀ ପର୍ଯ୍ୟନ୍ତ ସ୍ୱାଭାବିକ ଠାରୁ ତାପମାତ୍ରା ଅଧିକ ରହିଛି ଏବଂ ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ରହିଛି ଆସନ୍ତା 3 ଦିନ ପର୍ଯ୍ୟନ୍ତ ଏଭଳି ସ୍ଥିତି ଜାରି ରହିବ ଏବଂ 3 ଦିନ ପରେ ତାପମାତ୍ରା ସାମାନ୍ୟ ହ୍ରାସ ପାଇବ, କିନ୍ତୁ କେବଳ ଆଭ୍ୟନ୍ତରୀଣ ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାରେ ତାପମାତ୍ରା 2ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇପାରେ, କିନ୍ତୁ ଅନ୍ୟ ସବୁ ସ୍ଥାନରେ ଆମେ ଯଦି କହିବା ତାପମାତ୍ରା ପ୍ରାୟ ସ୍ୱାଭାବିକ ରହିବ ଏବଂ ମାଘ ମାସରେ ଯେଉଁ ଶୀତ ଅନୁଭୂତ ହେବା କଥା ସେହି ଶୀତ ଅନୁଭୂତ ହେବ ନାହିଁ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି। ଅନ୍ୟପଟେ ଆମେ ଯଦି ବିଜ୍ଞାନ ସମ୍ମତ କଥା ମଧ୍ୟ ଦେଖିବା, ଜାନୁଆରି 14 ମକର ସଂକ୍ରାନ୍ତି ଠାରୁ ସୂର୍ଯ୍ୟଙ୍କର ଉତ୍ତରାୟଣ ଗତି ଆରମ୍ଭ ହୁଏ ଏବଂ ଉତ୍ତରାୟଣ ଗତି ସହିତ ଦିନ ବଡ଼ ହେବା ଆରମ୍ଭ ହୁଏ, ରାତି ଛୋଟ ହେବା ଆରମ୍ଭ ହୁଏ ଏବଂ ଧୀରେ ଧୀରେ ଆମେ ଯଦି କହିବା ସୂର୍ଯ୍ୟଙ୍କର ଉତ୍ତାପ ମଧ୍ୟ ବୃଦ୍ଧି ପାଏ ବା ଧୀରେ ଧୀରେ ଖରା ମଧ୍ୟ ବଢ଼ିଥାଏ। ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ବିଜ୍ଞାନକୁ ନେଇ ଯଦି ଆମେ ଦେଖିବା ବର୍ତ୍ତମାନ ଯେଉଁଭଳି ଭାବରେ ଦିନରେ ଖରା ବା ତାପମାତ୍ରା ଅନୁଭୂତ ହେଉଛି, ଆସନ୍ତା ଜାନୁଆରି 14 ମକର ସଂକ୍ରାନ୍ତି ଠାରୁ ଆମେ ଯଦି କହିବା ଏହା କ୍ରମଶଃ ବଢ଼ିବାରେ ଲାଗିବ। ତ ମୋଟାମୋଟି କଥା ହେଉଛି ଚଳିତ ବର୍ଷ ଜାନୁଆରି ଠାରୁ ଯେତେବେଳେ ଦିନର ତାପମାତ୍ରା ବୃଦ୍ଧି ପାଇବାରେ ଲାଗିଲାଣି, ଖରା ଗୁଳୁଗୁଳି ଅନୁଭୂତ ହେବାରେ ଲାଗିଲାଣି, ଆଗକୁ ମାର୍ଚ୍ଚ ମାସ ଯେତେବେଳେ ହେବ ଏଥର ସ୍ଥିତି ଅସମ୍ଭାଳ ହେବ ବୋଲି କେଉଁଠି ନା କେଉଁଠି ଜଣାପଡୁଛି ଏବଂ ଭୀଷଣ ଖରା ବା ପ୍ରବଳ ଖରା ଚଳିତ ବର୍ଷ
ଯେଉଁ କଥା ଆମେ ପୂର୍ବରୁ ଦେଖୁଥିଲେ, ବର୍ତ୍ତମାନ ତ ପାଣିପାଗରେ ଅସ୍ୱାଭାବିକ ପରିବର୍ତ୍ତନ ସାମ୍ନାକୁ ଆସିଲାଣି ନିରୁପମା, ଏବଂ ବର୍ତ୍ତମାନ ଯଦି ଜାନୁଆରି ମାସରେ ଏମିତି ସ୍ଥିତି ତାହେଲେ ଆଗାମୀ ସମୟରେ ଖରା ଦିନ ଅଛି, ଏପ୍ରିଲ ମେ ମାସରେ କେମିତି ସ୍ଥିତି ହେବ ଏକଥା ବର୍ତ୍ତମାନଠୁ ହିଁ ଅନୁମାନ କରିହେଉଛି ଏବଂ ସେ ସମୟରେ କେମିତି ଡହଳ ବିକଳ ହେବେ ସମସ୍ତେ ତା କଥା ମଧ୍ୟ ନେଇକି ବର୍ତ୍ତମାନ ଆଶଙ୍କା ସୃଷ୍ଟି ହେଲାଣି। ବିଲକୁଲ ଆସିବା କଳାହାଣ୍ଡି ଜିଲ୍ଲାକୁ।